ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ସାଇପ୍ରସ୍କୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। How to export to Cyprus from ଓଡ଼ିଶାରୁ ଇଣ୍ଡିଆ, ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଆପଣ ସାଇପ୍ରସ୍ ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ଏବେ ଆମେ ୟୁରୋପିଆନ୍ କଣ୍ଟ୍ରି ଉପରେ ଭିଡ଼ିଓ ଜାଣୁଛି। ୟୁରୋପରେ ଅଲଗା ଅଲଗା ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ। ତ ବହୁତ ସାରା ଦେଶ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆଜିର ଟପିକ୍ରେ କହିବି ସାଇପ୍ରସ୍କୁ କେମିତି ଆପଣ ଏକ୍ସପୋର୍ଟ କରିବେ। ସାଇପ୍ରସ୍ ଗୋଟେ ଦେଶ ଅଛି, ଗୋଟେ ଆଇଲାଣ୍ଡିକ୍ ଦେଶ ଅଛି, ଆଇଲାଣ୍ଡିକ୍ କଣ୍ଟ୍ରି ଅଛି। ଆଇଲାଣ୍ଡିକ୍ ଦେଶ ମାନେ ଗୋଟେ ଦ୍ୱୀପୀୟ ଦେଶ ଅଛି, ଦ୍ୱୀପ ଦେଶ ଅଛି ସାଇପ୍ରସ୍। ତ ଯଦି ଆପଣ ମ୍ୟାପ୍ରେ ଦେଖିବେ, ତ ଲେବନନ୍, ସିରିଆ, ଇଜିପ୍ଟ, ଇସ୍ରାଏଲ ଯେ କଣ୍ଟ୍ରି ସବୁ ଅଛନ୍ତି, ତ ୱେଷ୍ଟର୍ଣ୍ଣ ସେମାନେ ସେ କଣ୍ଟ୍ରିର ୱେଷ୍ଟର୍ଣ୍ଣ ପାର୍ଟରେ ମେଡିଟେରିଆନ୍ ସିରେ ଗୋଟେ ଅଛି, ଦ୍ୱୀପ ଦେଶ ଅଛି ସାଇପ୍ରସ୍। ତ ଦୁଇଟା ସାଇପ୍ରସ୍ ଅଛି, ଗୋଟେ ଅଛି ସଦର୍ଣ୍ଣ ସାଇପ୍ରସ୍ ଆଉ ଗୋଟେ ଅଛି ନର୍ଦର୍ନ ସାଇପ୍ରସ୍। ସଦର୍ଣ୍ଣ ସାଇପ୍ରସ୍ ବିଷୟରେ ମୁଁ କହୁଛି। ସଦର୍ଣ୍ଣ ସାଇପ୍ରସ୍ ଗୋଟେ କଣ୍ଟ୍ରି ଅଛି, ଅଲଗା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଛି, ୟୁରୋପିଆନ୍ ୟୁନିୟନର ଗୋଟେ ମେମ୍ବର ଅଛି ସଦର୍ଣ୍ଣ ସାଇପ୍ରସ୍। ନର୍ଦର୍ନ ସାଇପ୍ରସ୍ ବହୁତ ଛୋଟ ଦେଶ, ଛୋଟ ଜାଗା ଅଛି, ଆଇଲାଣ୍ଡ ଅଛି। ତ ନର୍ଦର୍ନ ସାଇପ୍ରସ୍ଟା ଅଣ୍ଡର ତୁର୍କୀ ଅଣ୍ଡର ଅଛି, ତୁର୍କୀ ଦେଶ ଅଣ୍ଡର ଅଛି। ତ ଆଜି ମୁଁ କହୁଛି ଆପଣଙ୍କୁ ସଦର୍ଣ୍ଣ ସାଇପ୍ରସ୍, ସାଉଥ୍ ସାଇପ୍ରସ୍ ବିଷୟରେ। ତ ସାଉଥ୍ ସାଇପ୍ରସ୍ର ନାଁ ହେଲା ରିପବ୍ଲିକ୍ ଅଫ୍ ସାଇପ୍ରସ୍। ସାଇପ୍ରସ୍ ଗୋଟେ ଦ୍ୱୀପୀୟ ଦେଶ ଅଛି, ଦ୍ୱୀପ ଦେଶ ଅଛି ସାଇପ୍ରସ୍। ମେଡିଟେରିଆନ୍ ସିରେ ଲୋକେଟେଡ୍ ଅଛି, ଗ୍ରୀସ୍ର ସାଉଥ୍ ଇଷ୍ଟ ପାର୍ଟରେ ଲୋକେଟେଡ୍ ଅଛି। ଆଉ ଆପଣଙ୍କର ଲେବନନ୍, ଇସ୍ରାଏଲ, ସିରିଆର ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଏରିଆରେ ମେଡିଟେରିଆନ୍ ସିରେ ସାଇପ୍ରସ୍ ଲୋକେଟେଡ୍ ଅଛି। ତ ସାଇପ୍ରସ୍ ଗୋଟେ ଛୋଟ ଦ୍ୱୀପୀୟ ଦେଶ କହିଦେଲି, ଆଇଲାଣ୍ଡିଂ କଣ୍ଟ୍ରି ଅଛି, ଛୋଟ ଦ୍ୱୀପ ଦେଶ ଅଛି। ସାଇପ୍ରସ୍ର ରାଜଧାନୀର ନାମ ହେଲା ନିକୋସିଆ। ଆଉ ଏ ଦେଶର ଭାଷା ହେଲା ଗ୍ରୀକ୍ ଆଣ୍ଡ ଆପଣଙ୍କର ଟର୍କିସ୍ ଆଣ୍ଡ ଇଂଲିଶ ଭାଷାରେ କଥା ହୁଅନ୍ତି। ମେନ୍ ଦୁଇଟା ଭାଷା ହେଲା Turkish and Greek, then English. ତିନିଟା ଭାଷା ଏ ଦେଶରେ ଚାଲେ ବେଶୀ। ଆଉ ଏ ଦେଶର ଲୋକ ସଂଖ୍ୟା ହେଲେ 2024 ଗଣନା ଅନୁଯାୟୀ 13,58,000 ଟଙ୍କା, 58,000 ଲୋକ ସଂଖ୍ୟା, 13,58,000 ପପୁଲେସନ୍ ଅଛନ୍ତି ଦେଶରେ। ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, କିନ୍ତୁ ପରଚେସିଂ ପାୱାର କାଫି ହାଇ ଅଛି, କାରଣ ସାଇପ୍ରସ୍ ଗୋଟେ ୟୁରୋପିଆନ୍ ୟୁନିୟନର ମେମ୍ବର ଅଛି। ଆଉ ଏ ଦେଶର ଟଙ୍କା ହେଲା ୟୁରୋ। ୟୁରୋପିଆନ୍ ୟୁନିୟନର ଚାଲା ୟୁରୋ। ତ ସାଇପ୍ରସ୍ର କରେନ୍ସି ନାଁ ହେଲା ୟୁରୋ। ତ 1 ୟୁରୋ ଯଦି ଆପଣ ଆଜି ତାରିଖରେ କନଭର୍ଟ କରିବେ ଇଣ୍ଡିଆନ୍ ରୁପିସ୍ରେ, ଆପଣଙ୍କୁ 89 ରୁପିସ୍ ମିଳିବ। ତ 89 90 ରୁପିସ୍ ଭିତରେ ଗୋଟେ ୟୁରୋର ଭ୍ୟାଲୁ ଅଛି। ଆଉ ଡଲରର ଭ୍ୟାଲୁ ଅଛି 83, 84ର ଭ୍ୟାଲୁ ଅଛି। ତ ୟୁରୋ ଡଲାର ଠାରୁ ବେଶୀ ତା ରେଟ୍ ଅଛି। ତ ସାଇପ୍ରସ୍ ଗୋଟେ ନର୍ଦର୍ନ, I mean European ୟୁନିୟନର member ଥିବା ଯୋଗୁଁ ସେ ଦେଶରେ ବି ତାଙ୍କର ୟୁରୋ ଚାଲେ। ଆଉ ଏ ଦେଶର ଲୋକମାନେ କାଫି ପରଚେସିଂ ପାୱାର କାଫି ହାଇ ଅଛି, ରିଚ୍ ଅଛନ୍ତି, ଧନୀ ଅଛନ୍ତି। ସାଇପ୍ରସ୍ରେ ପାଖରେ ଗୋଟେ ଆଇଲାଣ୍ଡ ଦେଶ ଥିବା ଯୋଗୁଁ ତା ଚାରିପାଖରେ ପୋର୍ଟସ୍ ଅଛି, ସି ପୋର୍ଟସ୍ ଅଛି। ତା ଚାରିପାଖରେ ବହୁତ ସାରା ବନ୍ଦର ଅଛି ସାଇପ୍ରସ୍ର। ଆଉ ଲିମାସୋଲ ଗୋଟେ ଅଛି, ଲାର୍ନାକା ଅଛି, ଆଉ ପାଫୋସ୍ ଅଛି, ଲେଟ୍ସି ଅଛି ଆଉ ପମୋସ୍ ଅଛି। ସେଥିରେ ଲାର୍ନାକା ହେଲା ମେନ୍, ତାଙ୍କର ବଡ଼ ସି ପୋର୍ଟ ଅଛି ଲାର୍ନାକା, ଲିମାସୋଲ। କିନ୍ତୁ ଲାର୍ନାକା ହେଲା ମେନ୍ କଣ୍ଟେନର ଟର୍ମିନାଲ, ଲେଖି ନିଅନ୍ତୁ। ତ ଲିମାସୋଲ, ଲାର୍ନାକା, ପାଫୋସ୍, ଲାଟ୍ସି ଆଉ ପମୋସ୍, ଏଇ ପାଞ୍ଚଟା ତାଙ୍କ ପାଖରେ ସି ପୋର୍ଟସ୍ ଅଛି। ତ ଡିଟେଲ୍ସରେ କହିଦେଲି, ସାଇପ୍ରସ୍ ପାଖରେ ପାଞ୍ଚଟା ସି ପୋର୍ଟସ୍ ଅଛି, ପାଞ୍ଚଟା ବନ୍ଦର ଅଛି ଆଉ ନଅଟା ଏୟାରପୋର୍ଟସ୍ ଅଛି। ଠିକ୍ ଅଛି, ନଅଟା ଏୟାରପୋର୍ଟସ୍ ଅଛି ଆଉ ପାଞ୍ଚଟା ସି ପୋର୍ଟସ୍ ଅଛି। ସି ପୋର୍ଟସରେ ଲାର୍ନାକା ସି ପୋର୍ଟ, ଲାର୍ନାକା ପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଟର୍ମିନାଲ ଅଛି। ଆପଣ ଯେତେବେଳେ କୋଟ୍ ବନେଇବେ, କୋଟେସନ୍ ବନେଇବେ, ତ ନର୍ମାଲି ଲାର୍ନାକାକୁ ବନାନ୍ତୁ, ବେଟର୍ ହେବ, କାରଣ ଲାର୍ନାକା ଗୋଟେ ବଡ଼ ଟର୍ମିନାଲ ଅଛି। ଆଉ ଲାର୍ନାକା ଗୋଟେ ସିଟି, ଲାର୍ନାକା ଏୟାରପୋର୍ଟ ବି ଅଛି, ଲାର୍ନାକା ସି ପୋର୍ଟ ବି ଅଛି। ଯଦି ଆପଣ କୋଟେସନ୍ ବନେଇବେ ଓଡ଼ିଶାର ପାରାଦୀପ ଟୁ ସାଇପ୍ରସ୍, ତାହେଲେ ପାରାଦୀପ ରହିବ ଆପଣଙ୍କର ଏକ୍ସପୋର୍ଟ ପୋର୍ଟ ରହିବ ଆଉ ଇମ୍ପୋର୍ଟ ପୋର୍ଟ ରହିବ ଲାର୍ନାକା ସି ପୋର୍ଟ ଇନ୍ ସାଇପ୍ରସ୍। ତ ପାଞ୍ଚଟା ସି ପୋର୍ଟ ଦେଖେଇଥିଲି, ପାଞ୍ଚଟା ସି ପୋର୍ଟ ଲେଖିକି ରଖନ୍ତୁ। ଆଉ ନଅଟା ଏୟାରପୋର୍ଟରେ ଗୋଟେ ହେଲା ଲାର୍ନାକା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଯଦି ବାଇ ଫ୍ଲାଇଟ୍ରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ବାଇ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଭୁବନେଶ୍ୱରରୁ ଆପଣ ପଠାଇ ପାରିବେ ଡାଇରେକ୍ଟ ଟୁ ଲାର୍ନାକା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଯଦି ଆପଣ ଏୟାର କାର୍ଗୋ କମ୍ପାନିଜ୍ ୟୁଜ୍ କରନ୍ତି, ଯେମିତିକା ଅଛି ଆପଣଙ୍କ DHL ଅଛି, ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଅଛନ୍ତି, ତ ସେମାନେ ଆପଣଙ୍କ ପ୍ରଡ଼କ୍ଟକୁ ଭୁବନେଶ୍ୱରରୁ ନେଇଯିବେ, ଡାଇରେକ୍ଟ ଟୁ ଲାର୍ନାକା ନେଇଯିବେ, ଲାର୍ନାକା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନେଇଯିବେ, ସାଇପ୍ରସ୍କୁ ନେଇଯିବେ। କିମ୍ବା ଯଦି ଆପଣ କମର୍ସିଆଲ ଫ୍ଲାଇଟ୍ ୟୁଜ୍ କରନ୍ତି, ତାହେଲେ ଆପଣଙ୍କର ପ୍ରଡ଼କ୍ଟ ଯିବ କେଉଁଠି? ଭୁବନେଶ୍ୱର ଟୁ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର କିମ୍ବା ମୁମ୍ବାଇ କିମ୍ବା ଡେଲି, ସେଇଠୁ ପଳେଇଯିବ ଭାୟା ଦୁବାଇ, ଟର୍କି ହେଇକି ପଳେଇଯିବ ଟୁ ସାଇପ୍ରସ୍। ଠିକ୍ ଅଛି। ତ ବେଟର୍ ହେବ ଆପଣ କମର୍ସିଆଲ ଫ୍ଲାଇଟ୍ସ ୟୁଜ୍ କରିବା ତାଠାରୁ ବେଟର୍ ହେବ ଆପଣ ଏୟାର କାର୍ଗୋ କମ୍ପାନିଜ୍ ୟୁଜ୍ କରିବେ। ତ ଏୟାର କାର୍ଗୋ ଆଉ ସି କାର୍ଗୋ ଦୁଇଟା ଜାଣିବା ପାଇଁ ମୁଁ ଆପଣଙ୍କୁ ଅଲୱେଜ୍ କହିଛି searates.com ଆଉ cogoport.com।
searates.com, www.searates.com, www.cogoport.com, ଏ ଦୁଇଟା ସାଇଟ୍ରେ ଯାଇକି ଆପଣ ଏୟାର କାର୍ଗୋର ରେଟ୍ ଆଉ ସି କାର୍ଗୋ ରେଟ୍ ଜାଣିପାରିବେ। ତ cogoport.comରେ ଆପଣ ଲେଖିବେ, ଆପଣଙ୍କର ଡେଷ୍ଟିନେସନ୍ ପୋର୍ଟ ହେଲା ସାଇପ୍ରସ୍ର ଲାର୍ନାକା ସି ପୋର୍ଟ, ଆଉ ଆପଣଙ୍କର ହୋମ୍ ପୋର୍ଟ ହେଲା ଆପଣଙ୍କର କେଉଁ ପୋର୍ଟରେ ଆପଣ ପଠାଇବେ, ସେଟା ହେଲା ଆପଣଙ୍କ ପାରାଦୀପ ବି ହେଇପାରେ, କୋଲକାତା ବି ହେଇପାରେ, ଭାଇଜାକ ବି ହେଇପାରେ, ଚେନ୍ନାଇ ବି ହେଇପାରେ। ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆପଣ ପାରାଦୀପରୁ ବା ପାରାଦୀପରୁ ଏକ୍ସପୋର୍ଟ କରିପାରିବେ ନାହିଁ, ତ ଆପଣ ଭାଇଜାକରୁ କରିପାରିବେ, କୋଲକାତାରୁ କରିପାରିବେ କିମ୍ବା ଚେନ୍ନାଇରୁ କରିପାରିବେ। ତ ସବୁବେଳେ ଆପଣ କୋଗୋପୋର୍ଟ ୟୁଜ୍ କରିବେ। କୋଗୋପୋର୍ଟରେ ଆପଣ ଚେକ୍ କରିନେବେ 20 ଫିଟ୍ କଣ୍ଟେନର ପ୍ରାଇସ୍ କେତେ, 40 ଫିଟ୍ କଣ୍ଟେନର ପ୍ରାଇସ୍ କେତେ। ଏୟାର କାର୍ଗୋରେ ଭୁବନେଶ୍ୱର ଟୁ ସାଇପ୍ରସ୍କୁ ଆପଣ ପଠାଇବେ, ଏୟାର କାର୍ଗୋ କମ୍ପାନୀ କେତେ ଚାର୍ଜ କରିବେ, ଏସବୁ ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜାଣିଲା ପରେ ସାଇପ୍ରସ୍ର କୌଣସି ଇମ୍ପୋର୍ଟର୍ସ ଅର୍ ବାୟର ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରିବ ଇମ୍ପୋର୍ଟ କରିବା ପାଇଁ, ବାୟ କରିବା ପାଇଁ, ସେ ଆପଣଙ୍କୁ ପଚାରିବ କାର୍ଗୋ ରେଟ୍ କେତେ ଆସୁଛି, ସି କାର୍ଗୋରେ କେତେ ଆସିବ ଆଉ ଆପଣଙ୍କର ଏୟାର କାର୍ଗୋରେ କେତେ ଆସିବ। କାରଣ ବହୁତ ସାରା ଇମ୍ପୋର୍ଟର୍ସ ଥାନ୍ତି ଯେଉଁମାନେ ଜାଣିନାହାନ୍ତି, ଲଜିଷ୍ଟିକ୍ର କଷ୍ଟ ଜାଣିନାହାନ୍ତି, ଲଜିଷ୍ଟିକ୍ ପ୍ରାଇସ୍ କେତେ ଆସିବ ଜାଣିନାହାନ୍ତି। ସେମାନେ ଆପଣଙ୍କୁ ପଚାରିବେ, ତ ଆପଣଙ୍କୁ କେତେ କୋଟେସନ୍ ବନେଇବେ, କୋଟେସନ୍ରେ ଆପଣ ଲେଖିବେ ଏତେ କଷ୍ଟ ଆସିବ। ତ ଆପଣଙ୍କର ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଯେ ଲଜିଷ୍ଟିକ୍ କଷ୍ଟଟା, ଏୟାର କାର୍ଗୋର କଷ୍ଟ କିମ୍ବା ସି କାର୍ଗୋର କଷ୍ଟଟା ବାୟର ଦେବ, ଆପଣଙ୍କୁ ଦେବାକୁ ପଡ଼ିବନି। ତ ବାୟର ଜାଣିବା ଦରକାର। ବାୟର କାହିଁକି ଆପଣଙ୍କୁ ପଚାରିବ? ଏକ୍ଜାମ୍ପଲ୍, ସେ ଆପଣଙ୍କ ପାଖରୁ ଗୋଟେ 20 feet container product ନେଲା, ଆପଣ ପାରାଦୀପ ପୋର୍ଟରେ ପଠାଇଲେ, ସେ ରିସିଭ୍ କଲା ଇନ୍ ସାଇପ୍ରସ୍ରେ। ତ ସେ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବା ଆଗରୁ, ବାୟ କରିବା ଆଗରୁ ସେ କାଲକୁଲେଟ୍ କରିକି ଦେଖିବ, ତା ପ୍ରଡ଼କ୍ଟର ପ୍ରାଇସ୍ ଏତେରେ କିଣିଲା, ତାପରେ ଲଜିଷ୍ଟିକ୍ କଷ୍ଟ, କାର୍ଗୋର କଷ୍ଟ ଏତେ ଏତେ ହେଲା, ତାର ପ୍ରଫିଟ୍ ଏଡ଼୍ କରିବ। ଟୋଟାଲ୍ କରିକି ପ୍ରଫିଟ୍ ରଖିକି ଯଦି ସେ ବିକ୍ରି କରିପାରିବ, ତାହେଲେ ସାଇପ୍ରସ୍ରେ ସେ ବିକ୍ରି କରିପାରିବ କି ନାହିଁ, ପ୍ରଫିଟ୍ ଆସିବ କି ନାହିଁ। ଯଦି ସେ କାଲକୁଲେଟ୍ କରିକି ଦେଖିଲା, କାରଣ ବହୁତ ସାରା ପ୍ରଡ଼କ୍ଟ ୟୁରୋପରୁ ଇମ୍ପୋର୍ଟ ହେଉଛି, ବହୁତ ସାରା ପ୍ରଡ଼କ୍ଟ ଚାଇନାରୁ ଇମ୍ପୋର୍ଟ ହେଉଛି, ବହୁତ ସାରା ପ୍ରଡ଼କ୍ଟ ଆଫ୍ରିକାରୁ ଇମ୍ପୋର୍ଟ ହେଉଛି। ତ ଅଲଗା ଅଲଗା ଦେଶରୁ ଅଲଗା ଅଲଗା ପ୍ରାଇସ୍ ଥାଏ। ସେଥିପାଇଁ ଇମ୍ପୋର୍ଟର ସବୁବେଳେ ଚେକ୍ କରିବ ପ୍ରାଇସ୍ ବଢ଼ିଯିବନି ତ। ଯଦି ପ୍ରାଇସ୍ ବଢ଼ିଯିବ, ମାର୍କେଟରେ ସେ ସେଲ୍ କରିପାରିବ ନାହିଁ। ସେଥିପାଇଁ ସେ ସବୁବେଳେ ପ୍ରଡ଼କ୍ଟ ପ୍ଲସ୍ ଯେତିକି ଲଜିଷ୍ଟିକ୍ କଷ୍ଟ ପଚାରିବ। ଲଜିଷ୍ଟିକ୍ କଷ୍ଟରେ ଆପଣ ଆପଣଙ୍କର କୋଟେସନରେ ଲେଖିଦେବେ ଏୟାର କାର୍ଗୋରେ ଏତେ ଲାଗିବ ଆଉ ସି କାର୍ଗୋରେ ଏତେ ଲାଗିବ। ଲାଗିଲା ପରେ ଯଦି ତାକୁ ସେ ଯିଏ ବାୟର ଥିବ, ଇମ୍ପୋର୍ଟର ଥିବ, ସେ କାଲକୁଲେଟ୍ କରିକି ଦେଖିବ, ଯଦି ସେ ଇମ୍ପୋର୍ଟ କରେ ସି କାର୍ଗୋରେ କିମ୍ବା ଏୟାର କାର୍ଗୋରେ, ତାକୁ ପ୍ରଫିଟ୍ ହେବ କି ନାହିଁ, ସେ ସେଲ୍ କରିପାରିବ କି ନାହିଁ ଇଜିଲି। ଯଦି ସେ ଦେଖିଲା ତାକୁ ପ୍ରଫିଟ୍ ହେଉଛି, ତାହେଲେ ସେ ଆପଣଙ୍କୁ 100% ଏକ୍ସପୋର୍ଟ ଅର୍ଡ଼ର ଦେବ। ତେବେ ଡିଟେଲ୍ସରେ କହିବି ସାଇପ୍ରସ୍ କ'ଣ କ'ଣ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି, ଇଣ୍ଡିଆ କ'ଣ କ'ଣ ପ୍ରଡ଼କ୍ଟ ସାଇପ୍ରସ୍କୁ ଏକ୍ସପୋର୍ଟ କରୁଛି, ଆଉ ୱାର୍ଲଡ ୱାଇଡ୍ ପୃଥିବୀର ଅଲଗା ଅଲଗା ଦେଶରୁ ସାଇପ୍ରସ୍ କ'ଣ କ'ଣ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି। ସାଇପ୍ରସ୍ ବେସିକାଲି ଆଇଲାଣ୍ଡ କଣ୍ଟ୍ରି, ଛୋଟ ଦେଶ ଅଛି। ତାଙ୍କ ପାଖରେ ବେଶୀ ଚାଷ ଜମି ନାହିଁ, ପ୍ରଡ଼କ୍ସନ୍ ବେଶୀ ନାହିଁ। ସେଥିପାଇଁ ମୋଷ୍ଟଲି ସେମାନେ ଇମ୍ପୋର୍ଟ କରନ୍ତି। ତାଙ୍କ ଦେଶ ବେଶୀ ଚାଲେ ଟୁରିଜିମ୍ ଉପରେ। ଏ ଦେଶରେ ମିଲିୟନ୍ସ ଅଫ୍ ଟୁରିଷ୍ଟ ଆରାଇଭାଲ୍ ଥାଏ। ୟୁରୋପ, ଆମେରିକାରୁ ଆଣ୍ଡ ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ବେଶୀ ବେଶୀ ଲୋକମାନେ ଯାଆନ୍ତି ଛୁଟି କଟାଇବା ପାଇଁ। ତ ସେଠିକାର ହୋଟେଲ ଇଣ୍ଡଷ୍ଟ୍ରି ବେଶୀ ଚାଲେ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଆଣ୍ଡ ଏଇସବୁ ଇଣ୍ଡଷ୍ଟ୍ରି ବେଶୀ ଚାଲେ। ସେଥିପାଇଁ ବହୁତ ସାରେ ଲୋକ ସଂଖ୍ୟା ତ କହିଦେଲି 13 ଲକ୍ଷ, କିନ୍ତୁ ଗ୍ଲୋବାଲି ଯେଉଁ ଲୋକମାନେ ବୁଲିବା ପାଇଁ ଆସନ୍ତି, ସେଥିରେ କରୋଡ଼ କରୋଡ଼ ଲୋକ ପ୍ରତିବର୍ଷକୁ ବୁଲିବା ପାଇଁ ଯାଆନ୍ତି। ସେଥିପାଇଁ ଏତେ ଲୋକଙ୍କୁ ଯେ ଆସନ୍ତି, ତାଙ୍କର ଖାଇବା ପିଇବା ଫୁଡ଼୍ ପ୍ରଡ଼କ୍ଟ ଦରକାର, ତାଙ୍କ ପାଇଁ କପଡ଼ା ବି ଦରକାର, ତାଙ୍କ ପାଇଁ ହ୍ୟାଣ୍ଡିକ୍ରାଫ୍ଟ ଦରକାର। ତ ବହୁତ ସାରା ଜିନିଷ ସେମାନେ ଆସନ୍ତି, ସପିଂ କରନ୍ତି, ବୁଲନ୍ତି, ବୁଲିକି ଯାଆନ୍ତି। ତ ଯେଉଁ ଦେଶକୁ ଆପଣ ବୁଲିବା ପାଇଁ ଯିବେ, 5 ଦିନ 10 ଦିନ ରହିବେ, ତ ନିଶ୍ଚୟ ଆପଣ କିଛି ସପିଂ କରିବେ, କିଛି ହ୍ୟାଣ୍ଡିକ୍ରାଫ୍ଟସ୍ କିଣିବେ, କିଛି ସୋଭିନିୟର କିଣିବେ, କିଛି କପଡ଼ା କିଣିବେ, କିଛି ଜୋତା କିଣିବେ। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ ସାଇପ୍ରସ୍ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଅଲଗା ଅଲଗା କଣ୍ଟ୍ରି ଇମ୍ପୋର୍ଟ କରେ। ସେଠିକାର ସୁପର ମାର୍କେଟ୍ସ, ଗ୍ରୋସରୀରେ, ହାଇପର ମାର୍କେଟ୍ସରେ ସେଲ୍ କରାଯାଏ। ସେଥିପାଇଁ ଆପଣ every product, all the products ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସାଇପ୍ରସ୍। ତ ଇଣ୍ଡିଆ ବେଶୀରୁ ବେଶୀ ଏକ୍ସପୋର୍ଟ କରୁଛି। ଫାର୍ଷ୍ଟ ହେଲା ମେଡ଼ିସିନ୍। ଯେତେ ସବୁ ମେଡ଼ିସିନ୍ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ସାଇପ୍ରସ୍, ଫୁଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି, ଫୁଡ୍ ଏକ୍ସପୋର୍ଟ କରୁଛି, କପଡ଼ା ଏକ୍ସପୋର୍ଟ କରୁଛି। ତ କାଫି ସାରା ପ୍ରଡ଼କ୍ଟ ସାଇପ୍ରସ୍କୁ ଇଣ୍ଡିଆ ଏକ୍ସପୋର୍ଟ କରୁଛି। ଆଉ ବହୁତ ସାରା ଦେଶ ସାଇପ୍ରସ୍କୁ ଏକ୍ସପୋର୍ଟ କରୁଛନ୍ତି, ଯେମିତିକା ଏକ୍ସପୋର୍ଟ କରୁଛନ୍ତି ଆପଣଙ୍କର କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଏକ୍ସପୋର୍ଟ କରୁଛନ୍ତି, ମେସିନାରିଜ୍ ଏକ୍ସପୋର୍ଟ କରୁଛନ୍ତି, ମେଡ଼ିସିନ୍ ଏକ୍ସପୋର୍ଟ କରୁଛନ୍ତି, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରୁଛନ୍ତି। ତ ବହୁତ ସାରା ଏକ୍ସପୋର୍ଟ କରୁଛନ୍ତି ଟୁ ସାଇପ୍ରସ୍। ତ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ସାଇପ୍ରସ୍ ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରୁ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସକୁ ଫିଲହାଲ ସାଇପ୍ରସ୍କୁ ଏକ୍ସପୋର୍ଟ କରୁଛି। ଆପଣ ଡିଟେଲ୍ସରେ ଲେଖି ଦେଉଛି, ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ନୋଟପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ।
ଡିଟେଲ୍ସ ଆପଣଙ୍କୁ ଦେଖାଇଦେଲି କେଉଁ କେଉଁ ପ୍ରଡ଼କ୍ଟ ସାଇପ୍ରସ୍କୁ ଏକ୍ସପୋର୍ଟ ହେଉଛି, ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି। ତ ଇଣ୍ଡିଆରୁ ଆପଣ ଏଇସବୁ ପ୍ରଡ଼କ୍ଟକୁ, ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରିପାରୁନାହିଁ, ଇଣ୍ଡିଆରେ ଏକ୍ସପୋର୍ଟରର କମି ଅଛନ୍ତି। ସେଥିପାଇଁ ଯଦି ଆପଣଙ୍କୁ ଯେତିକି ସବୁ ଦେଖାଇଦେଲି, Cyprus is importing world wide, ଯେତିକି ସବୁ ପ୍ରଡ଼କ୍ଟସକୁ ସାଇପ୍ରସ୍ ଗ୍ଲୋବାଲି ଇମ୍ପୋର୍ଟ କରୁଛି, ସେସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି କିମ୍ବା ଯେଉଁ ସବୁ ପ୍ରଡ଼କ୍ଟସକୁ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି, ସେସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି, ପ୍ୟାକ୍ କରିକି, ଭଲ ଭାବରେ ବ୍ରାଣ୍ଡ କରିକି ଆପଣଙ୍କ କମ୍ପାନୀ ନାଁରେ ଆପଣ ସାଇପ୍ରସ୍କୁ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି। ତ ସାଇପ୍ରସ୍କୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିବାକୁ ପଡ଼ିବ। ସୋର୍ସ କରିବା ପାଇଁ କ'ଣ କରିବାକୁ ପଡ଼ିବ? IndiaMART.com, TradeIndia.com, ExportersIndia.com, ଏମିତିକା ଇଣ୍ଡିଆରେ 20 B2B trade portals ଅଛି। 20 B2B trade ପୋର୍ଟାଲ୍ସରେ ଇଣ୍ଡିଆର ଯେତେ ସବୁ ଫ୍ୟାକ୍ଟ୍ରି ଗୁଡ଼ା, ଫ୍ୟାକ୍ଟ୍ରି ହୋଲସେଲର, ମ୍ୟାନୁଫ୍ୟାକ୍ଚରର ଗୁଡ଼ା ଲିଷ୍ଟ ଅଛନ୍ତି। ଆପଣ ଏଇସବୁ ସାଇଟ୍କୁ ଯାଇକି IndiaMART.com, TradeIndia.com and ଆପଣଙ୍କର ExportersIndia.comରେ ଯାଇ ଖୋଜିକି ସବୁ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରର ଦେଖିବେ ଆପଣ, ଇଣ୍ଡିଆରେ କିଏ କିଏ ଅଛନ୍ତି, କିଏ କିଏ ଫ୍ୟାକ୍ଟ୍ରି ଅଛନ୍ତି କାହା ପାଖରେ। ତ ମ୍ୟାନୁଫ୍ୟାକ୍ଚରର ଖୋଜିକି, ଫ୍ୟାକ୍ଟ୍ରିକୁ ଖୋଜିକି ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣ ଆପଣଙ୍କ ନିଜ ବ୍ରାଣ୍ଡରେ ବନେଇକି, ପ୍ୟାକ୍ କରିକି ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଏୟାରପୋର୍ଟ କିମ୍ବା ଫ୍ୟାକ୍ଟ୍ରିଠୁ ସି ପୋର୍ଟକୁ ପଠାଇକି ଆପଣ ଏକ୍ସପୋର୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ ଅଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ଆପଣଙ୍କ ଅଫିସ୍ ଅଛି, ଆଉ ଓଡ଼ିଶାର ଏକ୍ଜାମ୍ପଲ୍ ସୁନ୍ଦରଗଡ଼ରେ, ରାଉରକେଲାରେ କିମ୍ବା ବ୍ରହ୍ମପୁରରେ କିମ୍ବା ଆପଣଙ୍କର ବାଲେଶ୍ୱରରେ, ଭୁବନେଶ୍ୱର ଦୂର ଜାଗାରେ କେଉଁଠି ଅଛି ପ୍ରଡ଼କ୍ଟଟା ଅଛି, ତ ଆପଣ ସେଇ ପ୍ରଡ଼କ୍ଟର ଫ୍ୟାକ୍ଟ୍ରିରୁ କିମ୍ବା ସେଠିକାର ଚାଷ ଜମିରୁ ଯେଉଁଠି ଆପଣ ପ୍ରଡ଼କ୍ଟଟା ଅଛି, ସେଇଠୁ ଡାଇରେକ୍ଟ ପ୍ୟାକ୍ କରିବେ, ବ୍ରାଣ୍ଡ କରିବେ, ଆପଣଙ୍କ କମ୍ପାନୀ ନାଁରେ ବ୍ରାଣ୍ଡ କରିବେ। ତାକୁ ଯଦି ଆପଣ ଆପଣଙ୍କ ଅଫିସକୁ ଆଣିବେ, ଆପଣଙ୍କ ୱେୟାର ହାଉସ୍କୁ ଆଣିବେ, ତ ଖର୍ଚ୍ଚ ବେଶୀ ହେଇଯିବ। ସେଥିପାଇଁ ଆପଣ ମ୍ୟାନୁଫ୍ୟାକ୍ଚରର ଫ୍ୟାସିଲିଟି, ଯେଉଁଠି ଫ୍ୟାସିଲିଟି ତାଙ୍କର ଅଛି ବନେଇବା ପାଇଁ, ସେ ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ହେଉଛି, ସେ ମ୍ୟାନୁଫ୍ୟାକ୍ଚରର ଆପଣଙ୍କ କମ୍ପାନୀ ନାଁରେ ମ୍ୟାନୁଫ୍ୟାକ୍ଚରିଂ କରିବ, ବ୍ରାଣ୍ଡ କରିବ। ବ୍ରାଣ୍ଡ କଲା ପରେ ପ୍ୟାକିଂ କରିବ। ପ୍ୟାକିଂ କଲା ପରେ ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ପୋର୍ଟକୁ ନେଇଯିବେ, ପୋର୍ଟ ନେଇକି ଏକ୍ସପୋର୍ଟ କରିଦେବେ, କିମ୍ବା ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରି ଏୟାରପୋର୍ଟ ନେଇଯିବେ, ଏୟାରପୋର୍ଟରୁ ଏକ୍ସପୋର୍ଟ କରିଦେବେ। ତ ପ୍ରୋସିଜର ହେଲା ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କେମିତି କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମାର୍କେଟିଂ କେମିତି କରିବେ, ସାଇପ୍ରସ୍ରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ କ'ଣ କ'ଣ ମାର୍କେଟିଂ ଦରକାର, କେମିତି ମାର୍କେଟିଂ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ନେକ୍ସଟ ଭିଡ଼ିଓରେ କହିବି। ତ ଆଜିର ଟପିକ୍ରେ କହିଦେଲି କେଉଁ କେଉଁ ଜିନିଷ ଗୁଡ଼ା ସାଇପ୍ରସ୍କୁ ଏକ୍ସପୋର୍ଟ ହେଉଛି ଆଉ କେମିତି ଏକ୍ସପୋର୍ଟ ହେବ। ଏକ୍ସପୋର୍ଟ ହେବ, ଆପଣ ଅନଲାଇନ୍ରେ, ଅଫଲାଇନ୍ରେ ବାୟରକୁ କଣ୍ଟାକ୍ଟ କରିବେ, ସାଇପ୍ରସ୍ର ଇମ୍ପୋର୍ଟର୍ସକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ସେମାନେ ଯେତେବେଳେ ଆପଣଙ୍କ ସହିତ କଣ୍ଟାକ୍ଟ ହେବ, ରିପ୍ଲାଏ କରିବେ, ଆପଣ ତା ସହିତ କମ୍ୟୁନିକେଟ୍ କରିବେ, ନେଗୋସିଏଟ୍ କରିବେ ପ୍ରାଇସ୍ର, ଆଉ ଆଗ ପଛ ପ୍ରାଇସ୍ ହେଇପାରେ। ତାପରେ ଆପଣ ଦେଖିବେ। ଦେଖିଲା ପରେ ଆପଣ କମ୍ୟୁନିକେଟ୍ ଯେତେବେଳେ ହେବ, ଠିକ୍ ଫାଇନାଲ୍ ହେଇଗଲା, କଣ୍ଟ୍ରାକ୍ଟ ସାଇନ୍ କରିବେ କି ଆପଣ ଏତେ ବର୍ଷ ଭିତରେ କିମ୍ବା ଏତେ ମାସ ଭିତରେ ଏତେ ଜିନିଷ ଏକ୍ସପୋର୍ଟ କରିବେ ବୋଲି ତା ସହିତ କଣ୍ଟ୍ରାକ୍ଟ କରିବେ। ଡକୁମେଣ୍ଟସ୍ ଏକ୍ସଚେଞ୍ଜ କରିବେ। ଆପଣଙ୍କ କଣ୍ଟ୍ରାକ୍ଟ ପେପର ତାକୁ ଦେବେ, ତାଙ୍କ କଣ୍ଟ୍ରାକ୍ଟ ଆପଣଙ୍କ ଆସିବ, ତାଙ୍କର ଲାଇସେନ୍ସ କପି ତାଙ୍କର ଡିଟେଲ୍ସ, କମ୍ପାନୀ ପ୍ରୋଫାଇଲ୍ ଆପଣଙ୍କୁ ସେ ପଠାଇବ। ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ଆଣ୍ଡ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ବଗେରା, ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ଆଣ୍ଡ ଲାଇସେନ୍ସେସ୍ ଆପଣ ତାକୁ ପଠାଇବେ। କାହାକୁ? ସାଇପ୍ରସ୍ର ବାୟର୍ସକୁ ପଠାଇବେ। ତାପରେ ସେ କହିବ ଆପଣଙ୍କୁ କେଉଁ ପ୍ରଡ଼କ୍ଟ ବାଏ କରିବ। ସେ ପ୍ରଡ଼କ୍ଟର ଆପଣ ସୋର୍ସ କରିକି ଚେକ୍ କରିକି ଦେଖିବେ ପ୍ରଡ଼କ୍ଟ କେତେ କଷ୍ଟ ଆସୁଛି, କେତେ ଆପଣ ପ୍ରଫିଟ୍ ରଖି ସେଲ୍ କରିପାରିବେ। ଫିର୍ ଆପଣ କୋଟେସନ୍ ବନେଇବେ। କୋଟେସନ୍ ବନେଇଲା ପରେ ତାକୁ ପଚାରିଦେବେ ଯେଉଁ ଆପଣଙ୍କ ପୋର୍ଟ ଅଫ୍ ଡେଷ୍ଟିନେସନ୍, କେଉଁ ପୋର୍ଟରେ ମାଗି ତାଙ୍କୁ ଦରକାର। ସେ କହିବେ କି ଆମକୁ ଏଇ ପୋର୍ଟରେ ଦରକାର। ତ ସେ ପୋର୍ଟରେ ଲେଖିବେ କି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଯେ କଣ୍ଟେନରଟା ଯିବ, ସେ ପୋର୍ଟକୁ ଯିବ, ତ କଣ୍ଟେନରର ପ୍ରାଇସ୍ କେତେ ଆସିବ, ୟାନି ଲଜିଷ୍ଟିକ୍ କଷ୍ଟ କେତେ ଆସିବ, ପ୍ରଡ଼କ୍ଟ କେତେ କଷ୍ଟ ଆସିବ। ଏକ୍ଜାମ୍ପଲ୍, ଆପଣଙ୍କର ଲକ୍ଷେ ଟଙ୍କା ହେଲା ଆପଣଙ୍କ ପ୍ରଡ଼କ୍ଟର ପ୍ରାଇସ୍, ଆଉ ଲକ୍ଷେ ଟଙ୍କା ହେଲା ଲଜିଷ୍ଟିକ୍ ପ୍ରାଇସ୍। ତ ଆପଣ ତାକୁ କହିଦେବେ କି ଲଜିଷ୍ଟିକ୍ର କଷ୍ଟ ଏତେ ଆସିବ ଆଉ ପ୍ରଡ଼କ୍ଟର କଷ୍ଟ ଏତେ ଆସିବ। ତ ମୋଷ୍ଟଲି କ'ଣ ହୁଏ, ବାୟର ସେମାନେ ଥାଆନ୍ତି, ଇମ୍ପୋର୍ଟର୍ସ ଥାଆନ୍ତି, ସେମାନେ ଆପଣଙ୍କୁ କଷ୍ଟ ଡାଇରେକ୍ଟ ପେ କରନ୍ତି। କାହାକୁ? ସିପିଂ କମ୍ପାନୀକୁ। ସିପିଂ କମ୍ପାନୀ ଡାଇରେକ୍ଟ ଆପଣଙ୍କର ଫ୍ୟାକ୍ଟ୍ରିରୁ କିମ୍ବା ଆପଣଙ୍କ ଅଫିସରୁ କିମ୍ବା ଆପଣଙ୍କ ଘରୁ ପ୍ରଡ଼କ୍ଟଟା ନେଇକି ଏକ୍ସପୋର୍ଟ କରିଦେବ। ଆଉ ନର୍ମାଲି ଆପଣ ଯେତେବେଳେ ଇମ୍ପୋର୍ଟର ସହିତ ଭଲ ତାଙ୍କ ଆପଣଙ୍କ ସହିତ ରେପୁଟେସନ୍ ଭଲ ରହିଯିବ, ଆପଣ ତାଙ୍କ ସହିତ ବହୁତ ଦିନ ଲଙ୍ଗ୍ ଟାଇମ୍ ବିଜନେସ୍ କରୁଛନ୍ତି, ତ ସେ ଟାଇମ୍ରେ ସେମାନେ ଆପଣଙ୍କୁ ଇମ୍ପୋର୍ଟର ଲଜିଷ୍ଟିକ୍ କଷ୍ଟଟା ବି ସେମାନେ ଆପଣଙ୍କୁ ପେ କରିଦେବେ। ପେ କରିଦେଲା ପରେ ଆପଣ ପ୍ରଡ଼କ୍ଟର ପଇସା ବି ପେ କରିଦେବେ। ପେ କରିଦେଲା ପରେ ଆପଣ ପ୍ରଡ଼କ୍ଟକୁ ସୋର୍ସ କରିକି, ପ୍ୟାକ୍ କରିକି ଆପଣ ସିପିଂ କମ୍ପାନୀ କିମ୍ବା ଏୟାର କାର୍ଗୋ କିମ୍ବା ସି କାର୍ଗୋ ଦ୍ୱାରା ତାକୁ ଆପଣ ଡାଇରେକ୍ଟ ପଠାଇଦେବେ, ଏକ୍ସପୋର୍ଟ କରିଦେବେ। ତ ଏଇଟା ପ୍ରୋସିଜର ହେଲା ଆପଣ କେମିତି ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶା ଟୁ କିମ୍ବା ଇଣ୍ଡିଆ ଟୁ ସାଇପ୍ରସ୍। ଡିଟେଲ୍ସରେ କହିଦେଲି। ଆଉ କେମିତି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ସାଇପ୍ରସ୍କୁ ଏକ୍ସପୋର୍ଟ କରିବା ପାଇଁ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଆଉ କ'ଣ କ'ଣ ପ୍ରଡ଼କ୍ଟ ତ କହିଦେଲି। ଆଉ କେମିତି ଆପଣ ଯେ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କରିକି କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆଜିର ଡିଟେଲ୍ସରେ କହିଲି କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ ଆଉ କେଉଁଠୁ ପାଇବେ ଆଉ କେମିତି ଏକ୍ସପୋର୍ଟ କରିବେ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ ସାଇପ୍ରସ୍ରୁ। ଠିକ୍ ଅଛି, ଡିଟେଲ୍ସରେ କହିଦେଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।